ହାଇ, ହ୍ୟାଲୋ, ନମସ୍କାର। ଆର୍ ଗୁଟେ ବ୍ଲଗ୍‌କେ ମୋର୍ ସ୍ୱାଗତ କରୁଛେଁ। ଆର୍ ଇନ ବହୁତ ବର୍ଷା ହଉଛେ, ଦେଖିପାରୁଥିବ, ବର୍ଷା ହଉଛେ। ଆର୍ ମୁଇଁ ଆର୍ ସଞ୍ଜୟ ମୁନା ଗୁଟେ ଗଛ ତଲେ ଲୁକିଛୁଁ। ଆର୍ ଆଜି ସକାଲୁ ସକାଲୁ ତ ମୁଇଁ ଏଇଟା ଅଣ୍ଡା ନେଇ ଆଇଛେଁ, ଭାତ ଖାଇମୁ ଯାଇକିରି ଭାଜିକିରି। ତାରପରେ ଆଜି ଆମେ ଟିକେ ଯିବାର ଅଛେ କଲେଜକେ। କେନ୍ କଲେଜ ହୋ?
ଧମା।
ଧମା କଲେଜକେ ଟିକେ ଯିବାର ଅଛେ। ଆମର ସେ ଦନ୍ତା ଏକ୍ଜାମ ଦେବା କିନି ବୋଲେ ଆମେ ଦୁହେଁ ଯିମୁ। ଏକଲା ଯିବା ଲାଗି ତାକେ ପରେ ବୋର୍ ଲାଗୁଛି। ବୋଲେ ଆମେ ଦୁହେଁ ଯିମୁ ଆର୍ ଆମେ ଟିକେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ରରେ ସେନ ରହେମୁ। ଆମେ କଲେଜକେ ନାଇଁ ଯାଉଁ ହୋ, ଚାଚୁ ଯିବ ବସେଇକରି।
ଗୋଇଠା ମାରିଦେବେ।
ଆର୍ ସେନ ଟିକେ ଏନ୍ଜୟ କରମୁ। ତ ଚାଲ ଦେଖମା ଆଗକେ ଆଗକେ କାଣା ହଉଛି ଯେ। ସେତେବେଲର୍ ଲାଗି ନମସ୍କାର। ଦେଖ କେନ୍ତା ବର୍ଷା ବର୍ଷୁଛେ, ସେ ମୁଡୁ ଇ ମୁଡ଼କେ କେନ୍ତା ବର୍ଷା ବର୍ଷୁଛେ, ଆର୍ ଆମେ କେନ୍ତା ଜାଗାରେ ଅଛୁଁ ଦେଖ।
ପୁରା ଗଛ ତଲେ।
ଗଛ ତଲେ ଅଛୁଁ। ଗଛ ତଲେ ରହିକିରି ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ। ଟିକେ ଥଣ୍ଡା ଥଣ୍ଡା ପାଣି ପଡୁଛେ।
ନାଇଁ ଭିଜବାର ଭାଲ?
ଭିଜୁଛେ ଯେ, ବହୁତ ଭିଜି ଗଲିନ। ଖାଲି ଡର ଏତ୍କି ଯେ ମୋବାଇଲ ଟିକେ ଖାଲି ଭିଜି ଗଲା ଗଲା।
ଯେନ୍ ମାନେ କାରରେ ଯାଉଛନ୍ ତ ଆରାମ ସେ କାଚ କୁଚାରେ ରହିକିରି ଏ ବା ବନେଇକିରି କୁଟିଲାନ।
ବର୍ଷା ହେଲାନ, ସିଆଡ଼େ ଦେଖି, ସିଆଡ଼େ ଦେଖ, ପୁରା ଧୁବଲା ହେଇକରି ଅଛି, କିଛି ଦିଶବାର ନାଇଁ ସେ ଗାଁ ଗୁଆଁ ମାନେ ଦେଖ।
ବନେ ବର୍ଷା ହେଲାନ, ବର୍ଷାରେ ଯଦି ମୁଇଁ ମୋବାଇଲ ଚଲାମି ବୋଲେ ମୋର୍ ମୋବାଇଲ ଭିଜି ଯିବା, ମୋରଟା ୱାଟର ପ୍ରୁଫ ବାଲା ନୁହେଁ ସେ, ତ ସେଥିର୍ ଲାଗି ନମସ୍କାର। ତଲେ ରହିକିରି ଗରମ ଲାଗଲା ଯେ ସଞ୍ଜୟ ମୁନା ଭିଜି ଯାଇଛେ ନା ଦେଖ। ଯ ଭିଜିକିରି ଏନ ତ ପାର୍ଟନର ହେନ୍ତି ବି ଗାଧବାର ଥିଲା କାଏଁ ଯେ? ବୋଲେ ଗାଧେଇ ଦିଅ ସେ। ହଁ, ଗାଧ, ଗାଧ। ବର୍ଷା ହେଉଛେ ଯେ ନାଇଁ କହନ, ଦେଖି ପାରୁଥିବ ତ। ଆର୍ ବର୍ତ୍ତମାନ ଆମେ ଗୁଟେ ଦୁକାନ ତଲେ ଅଛୁଁ, ଦେଖ, ଟିକେ ଆଜବେଷ୍ଟର ଲଗା ହେଇଛେ। ଆର୍ ଭିଜି ଭୁଜା ଗଲୁନ, କେନ୍ତା ଲାଗୁଛେ ମାମୁ ତୁମକୁ? ଆର୍ ମୋର୍ ଅଣ୍ଡା ବି ଫାଟିଗଲା ଦେଖ। ସଞ୍ଜୟ ଘରକୁ ଦେଖ। ଇବା ହୋ। ହଁ। ତ ସଞ୍ଜୟ ମୁନା ଏଛେନ୍ ସାମ୍ପୁ ପୁଡ଼େ ଘିନଲେନ, ଆର୍ ସେମାନେ ମାଖବେ ପରେ ଆର୍ ଗାଧବେ। ତ କେନ୍ତା କରି ଗାଧବେ ଯେ ଦେଖେଇଦେମି ଏଛେନ୍। ଯଦି ଆପଣଙ୍କର ଆଡ଼େ ବି ଯଦି ବର୍ଷା ହଉଛେ ବୋଲେ ଯାଇକିରି ସାମ୍ପୁ ପୁଡ଼େ ଘିନୁନ୍ ଆର୍ ଭିଜି ଭିଜି ମାଖୁନ୍। ନମସ୍କାର। ଆର୍ ଥଣ୍ଡାରେ ପଡ଼ିକିରି। ଠିକ୍ ଟାଇମ୍‌ରେ ବର୍ଷା ଛାଡ଼ିଗଲା। ଠିକ୍ ଟାଇମ୍‌ରେ ବର୍ଷା ଛାଡ଼ିଗଲା।
3 hours later.
ତ ଫାଇନାଲି ବାହାରି ପଡ଼ଲୁ। ଏଦେ ଇ ଏକ୍ଜାମ ଦେବା, ପାସ୍ ହେବା, ଆର୍ ଆମେ ଦୁହେଁ ଫେଲ୍ ହେମୁ ନା ପରେ। ତ ଏଛେନ୍ ପେଟ୍ରୋଲ ପକାମୁ ଆର୍ ପେଟ୍ରୋଲ ପକେଇକି ଡାଇରେକ୍ଟ ଆମେ କଲେଜରେ ଭେଟ ପଡ଼ମା। ସେତେବେଲର୍ ଲାଗି ଟାଟା। ତ ପ୍ରାଣକେ ଛାଡ଼ିଦେଲୁ କଲେଜରେ, ଆର୍ ଆମେ ଡାଇରେକ୍ଟ ଆଇଲୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଏଇଟା ଆମର୍ ଧମାର। ତ ଇନକେ ଯାଇକି ଟିକେ ରେଷ୍ଟ ଫେଷ୍ଟ କରମୁ 3 ଘଣ୍ଟା, 3 ଘଣ୍ଟା ତକ୍ ଇନ ଉଲ୍ଲା ଘେସରା କରମୁ, ଖାନା ପିନା କରମୁ ଆର୍ ଆରାମସେ ଯିମୁ। ସେତେବେଲେ ଲାଗି ଟିକେ ଧୈର୍ଯ୍ୟ ଧରିକି ରହିଥାଉନ୍। ତ ମୋର୍ ମୋବାଇଲରେ ଚାର୍ଜ ନାଇଁ ଥାଇ, ତ ମୁଁ ଚାର୍ଜ ବସେଇଥିଲି, ତ ଫାଇନାଲି ଚାର୍ଜ ବି ଫୁଲ୍ ହେଇଗଲା। ଆର୍ ଦେଖ, ଆମେ ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଭିତରେ ଅଛୁଁ। ମୁଇଁ ଆଉ ସଞ୍ଜୟ ମୁନା ଅଛୁଁ, ଆର୍ ଇନ କିଏ ନାଇଁ ଥାଇ, ଥିଲେ ଦାଦା ଗୁଡ଼ା ତ ସେମାନେ ପଲେଇ ଗଲେନ। ଆଉ ଅଛନ୍ ଇନର୍ ତାମାନେ ଯିଏମାନେ ଯୁଗାଯୁଗି କରସନ୍ ସେମାନେ, ସେ ଦାଦାମାନେ ବି ଅଛନ୍। ତ ବହୁତ ଭୋକ୍ ଲାଗଲାନ ଆର୍ ଆମେ ଖାଇ ବି ଯିମୁ। ତ ଖାଇ ଯିବାର ଆଗରୁ ଆପଣମାନଙ୍କୁ ଟିକେ ସବୁ ଦେଖେଇ ଦଉଛେଁ, ସବୁ ବୋଲେ ଟୋଟାଲ ଏରିଆ ଦେଖେଇ ଦଉଛେଁ, କେନ କାଣା ଅଛେ, କେନ୍ତା କାଣା ଯେ। ତାପରେ ଆଗକେ ଯିମା, ଖାଇ ଖୁଆକିରି ଆଏମା, ଖାଇ ଖୁଆକିରି ନାଇଁ, ଧରିକିରି ଆଏମା, ଏନ ଖାଏମା, ଆର୍ ତାପରେ ସବୁ ସେୟାର କରିମି। ଧନ୍ୟବାଦ। ତ କେନ୍ ଆଡ଼େ ଯିମା ପାର୍ଟନର ଏଛେନ୍?
ଏଛେନ୍ ହୋଟେଲ।
କାଣା ଘିନି ଯିମା କହ, କାଣା କାଣା ଖାଏମା କହ?
ବହୁତ ଜିନିଷ ଖାଇମୁ, ଥଣ୍ଡା ପିଇମୁ, ତାପରେ ସିଙ୍ଗଡ଼ା ଆନମୁ, ଝାଲମୁଢ଼ି ଆନମୁ, ତାର ସାଙ୍ଗେ ଗିଲାସ ବି ଆନମୁ। ଆର୍ ଚନା ଚୁନି ଯାହା ପାଇମୁ କିନି, ସବୁ ଘିନିକରି ଆନମୁ।
ହେନ୍ତା? ଯା ହଉ। ତମେ ମଗାବ ତ?
ହଁ। ଯେତ୍କି ପଇସା ଲାଗ୍ବା ମୁଇଁ ଦେମି।
ତ ଏଇଟା ଇନ ଗୁଟେ ଛୋଟିଆ, ତାମାନେ ଗ୍ରାସ୍ ପଡ଼ିଆ ଅଛେ। ଆର୍ ଇଆଡ଼େ ବି ଅଛେ, ଗ୍ରାସ୍ ଲାଗିକରି ବଢ଼ିଆ ଅଛେ ଏଇ ଜାଗା। ଏନ୍ତା ପ୍ରକାର ଦିଶୁଛେ ଦେଖ, ପଥ ପ୍ରାନ୍ତ ଇନର୍ ସବୁଆଡ଼େ ଅଲଗା ଅଲଗା ପ୍ରକାର। ଆର୍ ଦେଖ, ଇନ ଗଛ୍ ମାନେ ଯେନ୍ ଅଛନ୍, ଗଛ୍ ମାନେ ଯେନ୍ ଅଛେ, ଏଇଟା ମତେ ବଢ଼ିଆ ଭଲ୍ ଲାଗୁଛେ। ପାର୍ଟନର ଆସ, ନ୍ୟୁଟ୍ରାଲ କର। ତ ଫାଇନାଲି ଚଷମା ପିନ୍ଧିକିରି ମୁଇଁ ବାହାରିଲି ବାହାରକେ। ଏବେକା ଖାଇବାରଟା ଘିନି ଯିମୁ, ଖାଇ ସାରିଲା ପରେ ସବୁ କଥାବାର୍ତ୍ତା ଲାଗମୁ। ଧନ୍ୟବାଦ।
ନାଇଁ କହୁଥିଲି।
ଫାଇନାଲି ପଲେଇ ଆଇଲୁ, ଦେଖିପାରୁଥିବ ଦୁକାନ ପଛଆଡ଼େ ଅଛେ। ତ ଆଗକେ ଆଗକେ ଯାଉଁ, କାଣା କାଣା ହଉଛେ ଦେଖମା।
ମିଠା ମାନେ ଅଛେ, ଯେନ୍ଟା ଯିଏ ଖାଇବ ଖାଇବ। ଏଇଟା କାଣା କି ଏଇଟା? କାଣା କି ଏଇଟା?
ଇଟା ତାର ସାଙ୍ଗେ ଏଇଟା ବ୍ରେଡ ନେଇଗଲେ କାଣା ନେଇ?
ଏଇଟା ଧର।
ଏଇଟା କେତେ ଟଙ୍କା?
ନିଅ।
60। ଇଏ
ଧର, ଖାଇମା ତ।
यार, मेरी जिंदगी को
କେତେ ହେଲା ଟିକେ ଗନ।
80, 80, 80 ଆଉ 60, 814। 14, 200 ଟଙ୍କା ହେଲା।
200 ହେଲା। ଆର୍ କାଣା ନେମା ପାର୍ଟନର? କୁରକୁରି ଚାର ପ୍ୟାକେଟ୍ ଦିଅ। ଆଲୁ ଚିପ୍ସ ଦୁଇ ପ୍ୟାକେଟ୍। ଆର୍ ଅଲଗାଟା କାଣା ଅଛି ତା? ଦିଅ ଚାରଟା।
ସେଟା ଦୁଇଟା, ସେଟା ଦୁଇଟା।
ସେଟା ଦୁଇଟା ଆର୍ ସେଟା ଦୁଇଟା, ହଁ।
Thanks for Kisan ଭାଇ।
ଆର୍ କାଣା? ପାନି ବୋଟଲ ଦିଅ।
10 ଟଙ୍କା ନାଇଁ ନକେ?
ହଁ, ଥାଉ, ହେଟା ଦିଅ, ହେଟା ଦିଅ। ତ ଫାଇନାଲି ଘିନି ଘୁନା ସାଇଲୁ, ଏଛେନ୍ ଯିମୁ ଆମେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ରକେ। ତାପରେ ଖାଇକିରି ଟିକେ କଥା ଲାଗମା।
କେତେ ସାମାନ ଘିନିଛୁ ଖାଲି ଦେଖ ଖାଲି। ମୋର୍ ଲାଇଫରେ ମୁଇଁ କେବେ ଏତ୍କି ନାଇଁ ଖାଇଥାଇ।
କାଣା ହେଟା ପାର୍ଟନର?
ଥଣ୍ଡା।
ସଂଯମ ନା ପ୍ରଭୁ ଉଡ଼େଇ ଦେବା ପାର୍ଟନର। ଥାଉ ନା, ଜରିରେ ଥାଉ। किसी खूबसूरत परी। ଆଉ ଗୋଟେ ଦନା ମାଗିଥିଲି ପାର୍ଟନର, ମିଠା ଲାଗି। ତ ମୋର୍ ପାର୍ଟନର ଏଛେନ୍ ଖାଦ୍ୟକେ ସଜଉଛନ୍, ବଢ଼ଉଛନ୍ ବୋଲ। ଆର୍ ଏଛେନ୍ ଖାଇ ଖୁଆକି ଡାଇରେକ୍ଟ ଯିମା ବୁଲି। ତ ଏଇଟା ଦେଖିବା ତ କାଣା କାଣା ଅନା ହେଇଛି, କାଣା କାଣା ଅନା ହେଇଛି ହୋ ପାର୍ଟନର ଏଇଟା?
ସିଙ୍ଗଡ଼ା, ଆଲୁଚପ୍, ହଁ। ଦୁଇଟା ଆଲୁ ଚିପ୍ସ, ହଁ। ଦୁଇଟା ମିଠା, ହଁ। ଦୁଇଟା ସ୍ପ୍ରାଇଟ୍, ହଁ। ଗୋଟେ କେକ୍, ଆଉ ଗୋଟେ ପାନି ବୋତଲ।
ହେତେ ମାତ୍ର କମ୍ ହେଇଗଲାନି। ତ ବର୍ତ୍ତମାନ ଆମେ ଖାଏମୁ ଅଛେ, ଖାଇ ସାରସୁଁ ଆର୍ କଥା ଲାଗମା। କହ ପୁରା କୁକୁର ଲେଖେନ୍ କହ। ଏ କୁରକୁରି ଖ। ହେଟା କେନ୍ ଫାଡ଼ ପିଅ। ହେଲା। ଏଛେନ୍ ଆମର ପାର୍ଟନର ମିଠା ବାହାର କରାବେ। ବରା ତ ଖାଇ ସାରିଲୁନୁ। ତେଲୁଆ ଜିନିଷ କେତେ ଖାଇମୁ ନା ପାର୍ଟନର? ମିଠା ବାହାର କର।
इसीलिए बड़ा बड़ा
ମିଠା ଦିଅ।
और एक आ गया मेरे के अंदर।
ହେଲେ କାଣା ଅଛେ ଟିକେ ଟିକେ ରୁକ।
झलक, झलक।
କେନ୍ତା ଲାଗୁଛି? ହଁ? ଟିକେ ଫାଡ଼ ତ।
ଦିନରେ ସୁଗର ହେଇଗଲା।
ଏ ହୋ।
ବହୁତ ମିଠା।
ଇଟା ତ ଭାଇ 30 30 60 ଟଙ୍କା ନେଲା। ନାଇଁ କାଁ? ଆର୍ ସେଟା 25 25। କେତେଟା ଆଉଛେ ପାର୍ଟନର? ତିନି ଧାଡ଼ି ଆଉଛେ। ଛଅଟା ଆଉଛେ ନା? କେକ୍ଟା ଆମର। ଏଟା ମିଠା ଟିକେ ଖାଏମା, ହେତେବେଲେ ତ ଯାହା ହେଲା ସିଠା ଖାଏନା, ମିଠା ଖାଏମା। ମିଠା ବୋଲେ ବରା, ପକୁଡ଼ି, ଏଟା ମାନେ ଖାଏମା। ତାରପରେ କଥାବାର୍ତ୍ତା ହେମା। ଖ ତମେ ଏଇଟା କେନ୍ତା ଲାଗୁଛି କୁହ। ଏଇଟା କେନ୍ତା ଲାଗୁଛି? ଏକ ନମ୍ବର ଲାଗୁଛି। ସ୍ପ୍ରାଇଟ୍ କିଏ ପିଇବା? ହେଲା।
ମିଠା ଟିକେ ଖ।
ସତ୍ କହୁଥିଲ। ଲାଗୁଛି।
ଦିନରେ ସୁଗର।
ସୁଗର ଆରଟା ହେଇଗଲା, ଆରଟା ହେଇଯିବା ସୁଗର।
ସୁଗର ଆରଟା କାଣା?
କଣ କହ? ହେଲା। କେନ୍ତା?
ମିଠା ଖାଇନା।
ଆଉ ଏଇଟା ଯେନ୍ ଘିନା ହେଇଛି।
ଖାଇମାଟା।
କେତେବେଲେ? ଖ ଖ ଖ ଟିକେ। ଇସ୍, ଏମାନେ ଜହ ମିଠା ଖାଇମି ମିଠା ଖାଇମି ହଉଥିଲେ କିନି 25 ଟଙ୍କିଆ 30 ଟଙ୍କିଆ ମିଠାଟେ ନାଇଁ ଖାଇ ପାରିଲେ। ଓ ମୁହାଁ ଲାଗଲା ନୁହଁ ସତ୍ୟ ମାତ୍ର ୱେଷ୍ଟ ହେଇଯିବା ଆମର ଖାଦ୍ୟ। ୱେଷ୍ଟ ହେବା କେନ? ୱେଷ୍ଟ ନା ମରିଗଲେ।
ନା, ମୁଇଁ ଥିବା ତ ଖାଦ୍ୟ ୱେଷ୍ଟ ନାଇଁ କରିବି। ମରିଗଲେ ମରିଯିବେ।
ମିଠାଟା ବାକି ଭଲ ଲାଗଲାନି। କାଁ ହେଲା ସଂଯମ ନା?
କିଛି ନାହିଁ।
କହ, ଏଦେ ଏଇଟା ଅଛି, ଏଇଟା ଅଛି, ଏଦେ ଖ।
ଖାଉନି, ଟିକେ ଟିକେ।
ନାଇଁ ଖାଇପାରୁ, ମୁଁ ଟିକେ ଅମେଲେଇ ଦେଲାନ, ଅମୁହା କରିଦେଲାନ।
ପାର୍ଟନର, ଖ ହୋ, ଖ। କେନ୍ତା ସେ ଘିନିକରି ଆଣିଲା ଦନା ଉଡ଼ାବା। ଏ ଖ ହୋ। କେତେବେଲେ ଖାଇବାଟା?
ଫାଇନାଲି ଖାଇ ସାରିଲୁ ତ, ବାକି ଏତେ ଅମୁହା ଲାଗଲା ଯେ ଆହାରୁ ଏଇଟା ନାଇଁ ଖାଇ ସାରବାର୍। ତାର ପାନି ତ ଅଧା ପିଇଛନ୍, ଅଧା ନାଇଁ, ବାକି ସବୁ ସ୍ୱାହା। ତ ଯେତେବେଳେ ରହେ ମୋର ଟିକେ ଟିକେ ଖାଇଦେମୁ, ନାଇଁ ଖାଇ ପାରିଲେ ପ୍ରାଣ ଆଇଲେ ଦେଇଦେମୁ, ଖାଇଦେବା। ତାର ଏଡ଼େ ଏଡ଼େ ଦାଁ। ଆର୍ ମୋର୍ ପାର୍ଟନର ଘର ଦୁଃଖ ଟିକେ କାଁ ହେଲା?
ମୁହା ଲାଗଲା, ଝୁମରା ଝୁମରା ଲାଗୁଛି।
ଶୁଅ ଏନ। ତ ମୋର୍ ପାର୍ଟନର ଘରେ ଆର୍ ଧୈର୍ଯ୍ୟ ନାଇଁ ଧରି ପାରିଲେ, ଏଇଟା ଡାଇରେକ୍ଟ ଖାଇକିରି ଶୋଇଲେ। ତ ଟିକେ ବସୁଁ ଆର୍ ଖେଲମା ବାହାରକେ ଯାଇକିରି। ବାହାରକେ ଖେଲି ଗଲେ ତାପରେ ଆପଣଙ୍କୁ କହେମି କାଣା କାଣା କର୍ମା। ଖାଇ ଖୁଆ ସାରିକିରି ପୁରା ଆମେ ଆରାମ କରିଛୁଁ ଏଇଟା। ଆର୍ ଯେହେତୁ ଆରାମ କରିଛୁଁ, ବାହାରର ଭିଡ଼ିଓ ବନାମି ବୋଲୁଥିଲି, ବାକି ଏଟା ସିନେମେଟିକ୍ ଭିଡ଼ିଓ ଟିକେ ବନାମି। ତ ଏବେ ଆମେ ବାହାରମୁ ସୁଟିଂ ଲାଗି, ସିନେମେଟିକ୍ ସୁଟିଂ। ତ ସୁଟିଂ କର୍ମା, ସେଟା ପାର୍ଟ 2ରେ ଆଏବା। ତ ଏଇ ଭିଡ଼ିଓଟା ଆଜି ଲାଗି ଏତିକି। ଫେର୍ ମିଲମା ଆର୍ ଗୋଟେ ନୂଆ ବ୍ଲଗ୍ରେ। तब तक के लिए ନମସ୍କାର। ଖା ପିଲିଆ।